अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ବନି ବି ନିଷ୍ପତ୍ତି ନେଇପାରିବେ, କେବଳ ମୁଁ ଏ ଘରେ ମୁଁ ଜଣେ ନିଷ୍ପତ୍ତି ନେବା ତ ଦୂରର କଥା, କାହାକୁ ଗୋଟେ ପ୍ରଶ୍ନ ବି ପଚାରି ପାରିବିନି, କାହିଁକି ନା ଚୌଧୁରୀ ଖାନଦାନର ରକ୍ତ ମୋ ଦେହରେ ବହୁନି ନା।
ସନ୍ଧ୍ୟା, ଏ କି ତମସା ଚାଲିଛି?
ଜେଜି, ଜେଜି, ଟିକେ ଡେରି ହେଇଗଲା। ମୁଁ ଫୁଲ ତୋଳି ସାରିଛି, ଚାଲ ଆମେ ଭିତରକୁ ଯିବା। ଜେଜି, ମାନେ ମୁଁ କ'ଣ କି ମାନେ
ଏ ଜୋତା ଯାହାର ତାକୁ ଫେରା ସନ୍ଧ୍ୟା, ଚାଙ୍ଗୁଡ଼ି ମତେ ଦେ। ଏଇଟା ଆଉ ପୂଜା ପାଇଁ ଫୁଲ ଆଣିବା ଚାଙ୍ଗୁଡ଼ି ହେଇପାରିବନି, ଅଶୁଦ୍ଧ ହେଇଗଲା।
ଲାଇକ୍ ମଦର ଲାଇକ୍ ସନ୍, ମା ପୁଅ ପୁରା ଏକା।
ସେ କ'ଣ କହିଲା ଯେ ତମେ ଏମିତି ହସିଲ, ମୁଁ ଟିକେ ଶୁଣେ।
ନାଇଁ ନାଇଁ, ସିଏ କହୁଛି ଯେ ପାହାନ୍ତିଆ ପହରୁ ବଜାରକୁ ଯିବ, ଏକା ଏକା ମୋବାଇଲ ଚାର୍ଜର କିଣିକି ଆସିବ।
ସନ୍ଧ୍ୟା, ତୋ ବାପାକୁ ଡାକ, ଡାକ କହିଲି ପରା।
ମୁଁ ମୋବାଇଲ ଚାର୍ଜର କିଣିବାକୁ ଯିବି, ସେଇଥିପାଇଁ ଅଙ୍କଲକୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ।
ତୁ କ'ଣ ଭାବୁଛୁ ଏଇଟା ଧର୍ମଶାଳା? ଯେତେବେଳେ ଯୁଆଡ଼େ ଇଚ୍ଛା ତୁ ପଳେଇବୁ? ଏ ଘରୁ ବାହାରକୁ ଯିବାକୁ ହେଲେ ଅନୁମତି ଦରକାର।
ମୁଁ ଛୋଟବେଳୁ ନିଜ କାମ ନିଜେ କରେ, ନିଜ ନିଷ୍ପତ୍ତି ନିଜେ ନିଏ।
ତୁ ଯଦି ଏ ଯାଇ ବୁଝିନୁ, ତାହେଲେ ମୁଁ ତୋତେ ଆଉ ଥରେ ବୁଝେଇ ଦଉଛି। ତୁ ସେସବୁ ବହୁତ ପଛରେ ଛାଡ଼ିକି ଆସିଛୁ। ଏଇଟା ତୋ ପାଇଁ ନୂଆ ଦୁନିଆ, ଆଉ ଏ ନୂଆ ଦୁନିଆରେ ତୋର ନୂଆ ଜୀବନ। ଏ କଥା ତୁ ଯେତେ ଶୀଘ୍ର ବୁଝିଯିବୁ, ସେଇଟା ତୋ ପାଇଁ ସେତେ ଭଲ। ଏଠୁ ଝିଅମାନେ ବିନା ଅନୁମତିରେ ଘରୁ ବାହାରକୁ ଯାଆନ୍ତିନି।
କାହିଁକି? ପୁଅଙ୍କ ପାଇଁ ଅଲଗା ନିୟମ, ଝିଅଙ୍କ ପାଇଁ ଅଲଗା ନିୟମ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।